କଲେଜ କେହି ଗୋଟେ ନାହିଁ ମାନେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ଛୋଟ ଭାଇ ଗୋବିନ୍ଦ। ମାନେ କଲେଜ ଆମର ବନ୍ଦ ହେଇଯାଇଛି, ମାନେ କଲେଜ ଛୁଟି ଅଛି ଏବେ। ଏବେ ଆମେ ବୁଲିବା ପାଇଁ ଆସିଥିଲୁ କଲେଜ ଗେଟ୍ ପାଖରେ। ପଛରେ ଆମ କମ୍ପ୍ୟୁଟର ଦେଖାଯାଉଛି। କଲେଜ ଗେଟ୍ ବୁଲିବା ପାଇଁ ଆଇଛୁ, କଲେଜ ବୁଲିବା ପାଇଁ ଆଇଛୁ। କଲେଜ ଭିତରକୁ ଯାଉଛୁ, ଦେଖିବା କଣ ହଉଛି। ଏ କଲେଜ ବନ୍ଦ ଅଛି, କେହି ନାହାନ୍ତି। ମାନେ ମନେ କରନ୍ତୁ, ଯେତେବେଳେ ଆମର କଲେଜ, ଯେତେବେଳେ ଯୋଉ କଲେଜ ଖୋଲାରେ ଏଠି ଗୁପଚୁପ ବାଲା ଛିଡା ହବ, ଏ ପିଲା ସବୁ ଭର୍ତ୍ତି ହେଇଯିବ ଗୁପଚୁପ ବାଲା ପାଖରେ। ଆଉ ଆମେ ସବୁ ଏଠୁ ସବୁ ବୁଲିବୁ, ମାନେ ସବୁ ମଜା କରିବୁ, ଇଏ କରିବୁ। ଏବେ କଲେଜ କେହି ଗୋଟେ ନାହିଁ, ମାନେ ପିଲା ତ ଦେଖ, ଧୂଆଁ ଉଠୁଛି, ଦେଖ, କିଏ ନିଆଁ ଫିଆଁ ଲଗେଇ ଦେଇ ପଳେଇଛି।
ଧୂଆଁ ସେପଟେ।
ବହୁତ ଦିନ ପରେ କଲେଜ ପାଖରେ, ବହୁତ ଦିନ ପରେ କଲେଜ ଆସିଛି। କଲେଜ ପାଖରେ ମାନେ ଆସିଛି, କମ୍ପ୍ୟୁଟର କରିଛି ସେଠି।
ସେପଟେ ଖାଲି ଲୋକ ଅଛନ୍ତି।
ଆଉ ସେପଟେ ଯୋଉ ଆମ ଓମେନ୍ସ ହଷ୍ଟେଲରେ ସେମାନେ ରହୁଛନ୍ତି, ଯୋଉମାନେ ସେମାନେ ରହିଛନ୍ତି। ଆମେ ଖାଲି ଏପଟେ ଖାଲି ବୁଲୁଛୁ, କେହି ନାହିଁ। ସନ ଦେଖ, ଆଗରୁ ତ ଜାଣିଥିବ, ଆଉ ସନ ଆଉ ଜାଣିବାର କିଛି ନାହିଁ।
କିଛି ନାହିଁ।
ମାନେ କେହି ଗୋଟେ ପିଲା ଦେଖାଯାଉନି।
ଆଉ କେଇ ଦିନ ପରେ ଆଡମିସନ ହବ ଆମ କଲେଜ। ଆପଣ ଯଦି ଚାହୁଁଛନ୍ତି ଆମ ସାଙ୍ଗେ ମିଶିବାକୁ, ଆଡମିସନ କରିପାରିବେ।
ହଁ, ଯୋଉମାନେ ଆମ +2 ଫାର୍ଷ୍ଟ ଇୟର ପିଲା, ଯୋଉମାନେ ଏ ବର୍ଷ ଯୋଉ 10th exam ଦେଇଛନ୍ତି, ସେମାନେ ଆସିକି ଆଡମିସନ କରନ୍ତୁ। ମାନେ ଆମ ସେ ଯୋଉ ଆଜବେଷ୍ଟ ପଡିଛି, ସେଟା ହେଲା ଯୋଉ ଆଜବେଷ୍ଟ ପଡିଛି, ସେଟା ହେଲା ଆମର ମାନେ ଜାଗା, ଆମ ବସିବା ଜାଗା। ଏଟା ବି ବସିବା ଜାଗା, ସେପଟେ ବି ବସିବା ଜାଗା। ଖରା ବି ହଉଛି ବହୁତ ଜୋରେ। ଆଜି କେତେ 35 ଡିଗ୍ରୀ କି 37 ଡିଗ୍ରୀ ଖରା ହେଇପାରେ, ବହୁତ ଖରା। ଏଇ ଖରାରେ ଆପଣମାନଙ୍କ ପାଇଁ ମୁଁ ବୁଲି ବୁଲି ବ୍ଲଗ ବନଉଛି। ଆମ ଘର ଯାଇ ଛପାଲି ଛପାଲି ମହାକାଳ ଆସି 15 କିଲୋମିଟର ରାସ୍ତା, କେତେ କଷ୍ଟ ରାସ୍ତା।
କମର୍ସ ପିଲା ପାଇଁ।
ଓ, ଏଠି ନୂଆ ଯୋଉ ଇଏ ହଉଛି, ରୁମ ଗୁଡା ହଉଛି, କମର୍ସ ପିଲା ପାଇଁ ସବୁ ନୂଆ ରୁମ ଗୁଡା ହଉଛି। ଆଉ କଲେଜ ମାନେ ଏବେ ବନ୍ଦ ଅଛି, ଆଉ କଣ ଦେଖିବି? ମାନେ ଲଙ୍ଗ ଭିଡିଓ ବହୁତ ଦିନ ୟୁଟ୍ୟୁବରେ ଆସୁନି ନା, ସେଇ ପାଇଁ ଗୋଟେ ବନେଇ ଦଉଛି। ସେ ଦେଖ, ଏଠୁ ଲୁକ୍ ଦେଖ କଲେଜର। ଏଇ ଜାଗାରେ ସବୁବେଳେ ମୁଁ ଯେତେ ସାଇକେଲ ନେଇକି ଆସୁଥିଲି, ଏଇ ଜାଗାରେ ମୋ ସାଇକେଲ ରହୁଥିଲା। ଏଇଠି ମୋ ସାଇକେଲ ରହୁଥିଲା, ସନ୍ ସାଇକେଲ ଏଇଠି ରହୁଥିଲା। ଆଉ ଏବେ ବାଇକ୍ ନେଇକି ଆସୁଛି, ବାଇକ୍ ତ ଭିତରେ ରହୁଛି। ଏବେ ତ କଲେଜ ହଉନି, ଆଉ ଭିତରେ କୋଉଠି ରହିବ? ଏବେ କମ୍ପ୍ୟୁଟର ପାଖରେ ବାଇକ୍ ରହିଛି, ଆଉ ଆମେ ଏଠି ବୁଲିବା ପାଇଁ ଆଇଛୁ। ସେଟା ହେଲା ଆମ ଝିଅ ପିଲା କମନ ରୁମ୍। ମୁଁ ଆଗରୁ ଫାଷ୍ଟ ଯିଏ ବ୍ଲଗ ଦେଖୁଥିବେ, ସେ ବି ଜାଣିଛନ୍ତି ସେଟା ଝିଅ ପିଲା କମନ ରୁମ୍। ଆଉ ଆ ଭିତରେ ପୁଅ ପିଲା କମନ ରୁମ୍ ଏଇ ଭିତରେ ଅଛି, ତା ଭିତରେ ଅଫିସ ଅଛି। ଆଉ ଆମର ଶ୍ରୀ ଶ୍ରୀ ବାୟାବା ଠାକୁର ଏଇଠି ଅଛନ୍ତି। ଶ୍ରୀ ଗେଟ୍ ରଖା, ଗେଟ୍ ବନ୍ଦ ହେଇଛି, ଭିତରେ ସେ ତାଙ୍କର ମୂର୍ତ୍ତି ବନା ହେଇଛି। ଏବେ କଲେଜ କୋଉମାନେ ଅଛନ୍ତି ବୋଧେ, କୋଉମାନେ ଆସିଛନ୍ତି, କାହିଁକିନା ଗାଡି ଫାଡି ରଖା ହେଇଛି। ସାର୍ ମାନେ ଆସିଥିବେ, ସେ ଗାଡି ରଖା ହେଇଛି, ସାର୍ ମାନେ କିଏ କିଏ ଆସିଥିବେ। ଏଠି ଚାଲିଛି, ଦେଖା ହଉଛି। ଆମେ କଲେଜରେ ଥିଲୁ, ଏଇ ବଉଳ ଗଛ ମୂଳରେ ଆମେ ସବୁ ବସିବୁ, ମାନେ ସେ ଗାଡି ରଖା ହବ ବଉଳ ଗଛ ମୂଳରେ। ପୁରା କଣ ପତ୍ର ଫତ୍ର ପଡି, ଫୁଲ ଫୁଲ ପଡି ଭର୍ତ୍ତି ହେଇଯାଇଛି। ଏଗୁଡା କି ଗଛ, ଆପଣମାନେ କମେଣ୍ଟ କରି କହିବେ। ଆଉ ଆମେ ତ ଏବେ ଚାଲିଛୁ। ଯେତେବେଳେ କଲେଜ ହଉଥିଲା, କେତେ ପିଲା ଏଠି ଥିଲେ, ଆମେ ବି ଥିଲୁ ଏଠି। କିନ୍ତୁ ଏବେ ପିଲା କେହି ଗୋଟେ ଦେଖା ଯାଉନାହାନ୍ତି। କଲେଜ ଏବେ କେବେ ଖୋଲିବ, ଆମେ ବି ଜାଣିନୁ ଏଇ ଯାଏ। ଏ ବଉଳ ଗଛ ମୂଳରେ ବୁଲୁଛି। ଏଠି ଦେଖ, କେତେ ଫୁଲ ଫୁଲ ପଡି ସବୁ ଭର୍ତ୍ତି ହେଇଛି ବଉଳ ଗଛ ମୂଳରେ। ସେତେବେଳେ ବାଇକ୍, ସାଇକେଲ ଏଠି ରଖା ହଉଥିଲା। ଆଉ ଏଇ ଯୋଉ ସିଡିଟା, ସିଡିରୁ କେତେ ପିଲା ସବୁ ମାନେ ଆସନ୍ତି ଯାଆନ୍ତି। ଗାଇସ୍, ଯୋଉ ମୁଁ ସେଠି ଶୁଣିଲି, ମୁଁ ଜଣେ ପିଅନ ଜଣେ ଛିଡ଼ା ତାଙ୍କ ପରେ ଶୁଣିଲି କେବେ କଲେଜ ଖୋଲିବ, ପୁଣି ରଜ ପରେ ଖୋଲିବ। ଆଉ ଯୋଉମାନେ +2, +3 ଯୋଉମାନେ ପିଲା ଅଛନ୍ତି, ଜାଣି ପକେଇଲେ ରଜ ପରେ ଖୋଲିବ। ଆଉ +2 ଫାର୍ଷ୍ଟ ଇୟର ପିଲାମାନେ ତ ତାଙ୍କର ଫର୍ମ ପକାହବ, ତାପରେ ଆଡମିସନ ହବ, କଲେଜରେ ଆସିକି ଆଡମିସନ କରିବେ, କରିକି ଏଠି ପଢିବେ। ହଉ, ଆଉ କଣ କହିବି? ଆଉ ଏପଟରେ ଆମେ ତ ପଳେଇବୁ, ଯୋଉ ପଟେ ଆସିବୁ ସେଇପଟେ ପଳେଇବୁ। ଆଉ ଏଇ ରାସ୍ତାରେ କେତେ ବ୍ଲଗ ବନେଇଛି ଏଇ।
ଆପଣ
ମାନେ ବୁଲିଥାନ୍ତେ ଆହୁରି, ଖରା ହଉଛି, ଗୁଳୁଗୁଳି ଯାହା ହଉଛି ତ ପୁରା ଜାମା ଫାମା ସବୁ ଓଦା ହେଇଯାଇଛି। ଆଉ ଏଇ ରାସ୍ତା ତ କେତେ ବ୍ଲଗ ବନେଇଥିବି, ଆପଣମାନେ ଦେଖିଥିବେ, ଯୋଉ ଯିଏ ଯିଏ ମୋ ଡେଲି ବ୍ଲଗ ଦେଖୁଛନ୍ତି। ଆଉ ଏଇ ରାସ୍ତା ଆମେ ପଳଉଛୁ। ତ ଆଜିର ବ୍ଲଗ ମୁଁ ଏଠୁ ଏଣ୍ଡ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ ମନେ କରି କରିବେ। ସମସ୍ତଙ୍କୁ ଟାଟା।